କୋଟପାଡ଼ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ବ୍ଲକ ଓ ଏନ୍ଏସି ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ କୋଟପାଡ଼ ବ୍ଲକ ଓ ଏନ୍ଏସିର ମୋଟ 86ଟି ପ୍ରକଳ୍ପ ମୋଟ ସାତଟି ସବ୍ ଥିମ୍କୁ ଭିତ୍ତି କରି ଅଂଶଗ୍ରହଣ କରିଥିଲେ। ଏହି ବିଜ୍ଞାନ ମେଳାକୁ କୋଟପାଡ଼ ବିଧାୟିକା ପଦ୍ମିନୀ ଧିଆନ ଉଦ୍ଘାଟନ କରିଥିବା ବେଳେ ସୁଧୀର ମହାନ୍ତି, ବିଧାୟିକା ପ୍ରତିନିଧି ପ୍ରଦୀପ ବକ୍ସି, ପଙ୍କଜ କୁମାର ପାତ୍ର, ଗଣେଶ ଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ଉପାଧ୍ୟକ୍ଷ ତପନ କୁମାର ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଚଳିତ ବର୍ଷ ସାତଟି ବିଷୟବସ୍ତୁକୁ ନେଇ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଓମ୍ ପ୍ରକାଶ ମିଶ୍ର ଓ ଆଶିଷ ମହାନ୍ତି ବିଚାରକ ଭାବରେ ସମସ୍ତ 86ଟି ପ୍ରୋଜେକ୍ଟ ଯାଇ ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରି ସାତଟି ପ୍ରୋଜେକ୍ଟକୁ ଜିଲ୍ଲା ସ୍ତରୀୟ ଭାବରେ ମନୋନୀତ କରିଥିଲେ।
ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆରମ୍ଭ ହେଇଛି। ବ୍ଲକ ବା ଏନ୍ଏସି ଦୁଇଟା ମିଶିକି ଆଜି ଏ ମେଳାଟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏ ମେଳାଟା। ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଗଣ ସମସ୍ତେ ଉପସ୍ଥିତ ରହୁଛନ୍ତି। ଯେଉଁ ଜ୍ଞାନ କୌଶଳ ପିଲାମାନଙ୍କର ଯେଉଁ ଶିକ୍ଷଣୀୟ ଜିନିଷ ଆଜି ତିଆରି କରିଛନ୍ତି, ଆଜି ଦେଖିବାକୁ ମିଳିଲା ପିଲାମାନେ ବହୁତ ଟ୍ୟାଲେଣ୍ଟ। ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଶିଖେଇଛନ୍ତି, ବହୁତ ସାହସ ସହିତ ଯେଉଁ ଜିନିଷ ତିଆରି କରି ଆଣିଛନ୍ତି, ଦେଖେଇଛନ୍ତି। ମୁଁ ଆଶା କରୁଛି ବ୍ଲକ ଲେଭେଲରେ ସୀମିତ ନ ରହି ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ। ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଖେଇଛନ୍ତି, ଛାତ୍ରଛାତ୍ରୀମାନେ ବହୁତ ଆଗକୁ ଯାଇପାରିଛନ୍ତି। ଉଚ୍ଚକୁ ଯିବା ପାଇଁ ସେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବେ ଆଗକୁ ଯାଇପାରିବେ।
ହଁ, ମୋ ନାଁ ହେଲା ମାନସ ମଣ୍ଡଳ। ମୁଁ ଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ସେକ୍ରେଟାରୀ ଭାବରେ ଚୟନ ହେଇଛି। ଏଇଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଚାଲିଛି, ଯେଉଁଠି ଆମ ବ୍ଲକର ପୁରା ସ୍କୁଲ ପାର୍ଟିସିପେଟ୍ କରିଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପାର୍ଟିସିପେଟ୍ କରିଛନ୍ତି। ଏଇଠି ମିନିମମ୍ 80ଟା ପ୍ରୋଜେକ୍ଟ ଆସିଛି। ତାହିଁରେ 80ଟା ପ୍ରୋଜେକ୍ଟରୁ 160 ପିଲା ଭାଗ ନେଇଛନ୍ତି ଏଇଠି। ଏ ପ୍ରୋଜେକ୍ଟ ପାଇଁ ଆମକୁ ଯେହେତୁ କମ୍ ସମୟ ମିଳିଥିଲା, ତା ବାଦେ ବି ପିଲା ଏଇଠି ପାର୍ଟିସିପେଟ୍ କରିଛନ୍ତି ଆଉ ଭଲ ଭାବରେ ପୁରା ତାଙ୍କ ବ୍ୟାଖ୍ୟାକୁ ରଖୁଛନ୍ତି। ତାହା ଦେଖି ବହୁତ ଖୁସି ଲାଗୁଛି। ଏଇଠି 80ଟା ସ୍କୁଲରୁ ପିଲା ଆସିଛନ୍ତି। ଏଇଟା ଏନ୍ଏସି ପ୍ଲସ୍ ବ୍ଲକ୍ ପୁରା ମିଶାଇକି ପିଲା 80ଟା ପିଲା ଆସିଛନ୍ତି। ଏକ୍ସପେକ୍ଟେସନ୍ ତ ବହୁତ କମ୍ ଥିଲା, ଲେକିନ୍ ତା ପରଠୁ ଏକ୍ସପେକ୍ଟେସନ୍ଠୁ ବେଶୀ ଅଧିକ ପିଲା ଆସିଛନ୍ତି, ତାଠୁ ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଭଲ ଭାବରେ ସେ ବର୍ଣ୍ଣନା ବି କରୁଛନ୍ତି। ତାହା ଦେଖି ବହୁତ ଖୁସି ଲାଗୁଛି।
ମୁଁ ଶ୍ରୀମତୀ ତିଳୋତ୍ତମା ଗରଡ଼ା, କୋଟପାଡ଼ ବିଇଓ। ଆମର ଏଇ କୋଟପାଡ଼ ବଏଜ୍ ହାଇସ୍କୁଲରେ ଆଜି ବିଜ୍ଞାନ ମେଳା ବ୍ଲକ ଆଉ ଏନ୍ଏସି ଦୁଇଟା ତରଫରୁ ବିଜ୍ଞାନ ମେଳା ଆଜି ଚାଲିଛି। ଏଇଠି 82 ପ୍ରୋଜେକ୍ଟ ଆମର ଏଠି ସ୍ଥାନ ପାଇଛି। ଆଉ ବିଭିନ୍ନ ସ୍କୁଲରୁ କେଉଁ କେଉଁ ପ୍ରୋଜେକ୍ଟରେ ତିନି ଜଣ, କେଉଁ ପ୍ରୋଜେକ୍ଟରେ ଦୁଇ ଜଣ, କେଉଁ ପ୍ରୋଜେକ୍ଟରେ ଜଣେ, ଏଇଭଳି ଭାବେ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ମାନେ ଆଗରୁ ପ୍ରସ୍ତୁତ ଅଛନ୍ତି। ଆଗରୁ ଆମେ ବିଜ୍ଞାନ ମେଳା କେଉଁ କେଉଁ ଉପରେ, କେଉଁ କେଉଁ ଟପିକ୍ ଉପରେ ହେବ, ସେଇ ଅନୁସାରେ ସବୁ ପିଲା ପ୍ରସ୍ତୁତ ହେଇଛନ୍ତି। ତାଙ୍କର ବିଜ୍ଞାନ ଶିକ୍ଷକମାନେ ସେମାନଙ୍କୁ ସବୁ ସୂଚେଇଛନ୍ତି ଆଗରୁ, ଆଉ ସେଇ ଅନୁସାରେ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ବିଜ୍ଞାନ ମେଳାରେ ସେମାନଙ୍କର ଟ୍ୟାଲେଣ୍ଟ ଦେଖାଇବା ପାଇଁ।
ଏହି ବିଜ୍ଞାନ ମେଳାରେ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗରଡ଼ା, ଅତିରିକ୍ତ ଶିକ୍ଷା ଅଧିକାରୀ ଦ୍ୱୟଶ୍ରୀ ଖଗେଶ୍ୱର ଗୋଲରୀ, ଶ୍ରୀମତୀ ନଳିନୀ ସାହୁ, ବିଜ୍ଞାନ ମେଳା ସମ୍ପାଦକ ମାନସ ମଣ୍ଡଳ, କୋଷାଧ୍ୟକ୍ଷ ବୈଦ୍ୟନାଥ ଗଣ୍ଡା, ଶିକ୍ଷକ ସଂଘର ସଭାପତି ମୋହନ ନାୟକ, ସମ୍ପାଦକ ସନ୍ତୋଷ ପାଢ଼ୀ, ପ୍ରଦୀପ ପ୍ରଧାନ, ଡମରୁ ହରିଜନ, ଜଗବନ୍ଧୁ ଢଳିଆ, ପ୍ରଦୀପ ନାୟକ, ଧନଞ୍ଜୟ ନାୟକ, ବରି ଗଞ୍ଜନ ମହାଲିକ ପ୍ରମୁଖ ଶିକ୍ଷକମାନେ ସହଯୋଗ କରି ସଫଳ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।